ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ସକାଳୁ ଉଠିକି ଆଗ ଖୋଲି ଦେଇ ଆସିଲି ଟିକେ ଗେଟ୍ଟା। ତ ଚାଲିଲି ମୁଁ ମୋର କାମ କରି। ଏବେ ହଜବେଣ୍ଡ ବାହାରିଲେଣି, ମାନେ ଆମେ ସୁସ୍ଥିକୁ ଛାଡ଼ିବାକୁ ଯିବୁ। ତା ମଝିରେ କିଛି କରିନି ଭିଡ଼ିଓ। ତ ସାର୍ ଏଇଠି, ସାର୍ଙ୍କୁ ସବୁଦିନ ମାନେ ଜବରଦସ୍ତି ମାନେ ଚଉରା ମାଟି ଲଗେଇକି ଡାକିବାକୁ ପଡ଼ିବ। ସାର୍ ଲଗେଇବେନି ବିଲକୁଲ। ସେଇଥିରେ I card ପକାଏନି, କିନ୍ତୁ 7ଟାରୁ ରେଡ଼ି ହେଇକିରି ବସି ପଡ଼ିଲାଣି, ହେଲେ I card ଝାଳ ହେଇକିରି ଡ୍ରେସ୍ ସବୁ ମାନେ ଲୋଚା କୋଚା କରିସାରିଲାଣି। ଆଉ ଆ ପାଇଁ ଡ୍ରେସ୍ ଆଇରନ୍ କରିବିନି, ସେମିତି ହିଁ ଲୋଚା କୋଚା ପିନ୍ଧିକି ଯିବ। ସବୁବେଳେ ଗୋଟେ 7ଟାରେ ପିନ୍ଧିକି ଡ୍ରେସ୍ ନଷ୍ଟ କରୁଛି। ଏବେ ଚାଲୁ ତାକୁ ଛାଡ଼ିବା ପାଇଁ। ଖରା ହେଉଥିଲା, ମାନେ ଖରାଟା ହେଉଛି କିନ୍ତୁ ପବନ ବି ହେଉଛି ଟିକେ ଟିକେ। ସବୁବେଳେ ଭାବୁଛି ଗେଟ୍ ନମ୍ବର 3 ପାଖେ ଛାଡ଼ିଦେବ, ପୁଣି କହୁଛୁ ନାଇଁ, କାଳେ ଯାଇପାରିବନି। ମାନେ ଆମେ ଆକ୍ଚୁଆଲି ଟିକେ ମାନେ ଇଏ କରିପାରୁନୁ, ସିଏ ଯାଇପାରିବନି, ଆମେ କହୁଛୁ କାଳେ ଯାଇପାରିବନି, ଆମେ ଛାଡ଼ିପାରୁନୁ। ନହେଲେ ସେଇଟା ବହୁତ ପାଖ ହୁଅନ୍ତା ଆମଠୁ, ଆମର ଘରଠୁ ବି ପାଖ ହୁଅନ୍ତା, ତାକୁ ବି କମ୍ ବାଟ ଚାଲିବାକୁ ପଡ଼ନ୍ତା। ଏମିତି କ'ଣ ପୁରା ତାଙ୍କର ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂ ତାକୁ ଯିବାକୁ ପଡ଼ୁଛି। ଏବେ ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ତା ହଜବେଣ୍ଡ କହିଲେ କି ଏଇଠୁ ଏକାଥରେ ସେ ମାଛ ନେଇକି ପଳେଇବେ ବୋଲି, ସେଥିପାଇଁ ମୁଁ ଚାଲିକି ପଳେଇ ଆସିଲି। ଆଜି ବି ମାନେ ବୁଧେଇ ଓଷାର ଫାଷ୍ଟ ପାଳି, କିନ୍ତୁ ସାର୍ ତ କାନ୍ଦିବେ କାଳେ ମାଛ ନ ନେଲେ, ତ ସେଥିପାଇଁ କି ତା ପାଇଁ ମାଛ ସେ ନେଇକି ଆସିବେ। ତ ଏଇଠି ଦେଖନ୍ତୁ ଦୁଇଟା ପପି। ଆଉ ଏଇଠି ଯଦି ସିଏ ଦେଖିଥାନ୍ତା, କହିଥାନ୍ତା ଗୋଟାକୁ ନେଇକି ଘରକୁ ପଳେଇବି ବୋଲି। ଭାଗ୍ୟ ଭଲ ସେଠି ନାହିଁ। ତାର ମୁଁ ଚାଲି ଚାଲି ଆସିଲି। ଏବେ ଗଲେ ଏକାଥରେ ଭାବିଛି କରିଦେବି ଇଏ, ତାପରେ ଯାଇକି ମାମାଙ୍କ ପାଇଁ ସେମିତିରେ ବି ଖେଚୁଡ଼ି କରିବି ଆଉ ବୁଟ ଡାଲି ତରକାରୀ କରିବି, ଭଜା ଭଜି ଏମିତି ସବୁ କରିବି ଅରୁଆରେ। କରିସାରିଲା ପରେ ଯାଇକି ମାଛଟା କରିବି। ତ ରୋଷେଇବାସ ସାରିଦେଲି, ମାନେ ଅରୁଆ ସବୁ କରିଦେଲି କ୍ଲିନ୍ କରିକି। ତାପରେ ଟିକେ ଛାତରୁ ପଳେଇ ଆସିଲି ଲୁଗାଗୁଡ଼ା ଶୁଖେଇକି। ଏଇଠି ମୋର ଜହ୍ନି ଦୁଇ ଚାରିଟା ହେଇଥିଲା, ତାକୁ ତୋଳିଲି। ତା କେଉଁଠି କେଉଁଠି ଜହ୍ନି ରହିଯାଉଛି, ବୁଢ଼ା ହେଇଯାଉଛି, ତେଣୁ ଜଣାପଡ଼ୁନି। ତ ଏଇ ଗଛରୁ ଚାରିଟା ବାହାରିଲା। ବାବା ବି ସକାଳେ ନେଇଥିଲେ ତିନି ଚାରିଟା। ଆଉ ଏଠି ଘର ମାନେ ବାବା ଏମିତି ଫୁଲ ଛାଡ଼ିଥିଲେ, ମାମା ସନ୍ଧ୍ୟାବେଳକୁ ନେବେ ପୂଜା ଯେଉଁ ବୁଧେଇ ଓଷା ପାଇଁ। ତ ମୁଁ ତାପରେ ଖରାଟା ପଡ଼ିଲା ବେଳକୁ ବଢ଼ିଆ ଦେଖାହେଉଥିଲା, ତ ସେଥିପାଇଁ ମୁଁ ଟିକେ ଫୁଲର ଆଗ ଟିକେ ଭିଡ଼ିଓ ମାନେ କଲି। ତାପରେ ପୁଣି ଏଇ ଗଛ ବି ଆଉ ଚାରିଟା ଜହ୍ନି ବାହାରିଲା। ସେମାନେ କେଉଁଠି କେଉଁଠି ଭିତରେ ଭିତରେ ରହିଯାଉଛନ୍ତି, ତ ଜଣାପଡ଼ୁନି। ତ ବାବା ସକାଳେ ବି ନେଇଥିଲେ, ତାପରେ ମୁଁ ବି ନେଇକି ଆସିଲି। ତାପରେ ମୋ ମମ୍କୁ କଲ୍ କଲି, ମମ୍ଙ୍କ ସହିତ ଟିକେ କଥା ହେଇଲି। ଆଉ ମମି ଭାରି ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି ମୋର ଯେଉଁ ଭାଇ କହୁଥିଲି ସାଇଡ଼୍ ଘର ଭାଇଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କ ସେ ଆଣ୍ଟି ନାହାନ୍ତି, ଯାଇଛନ୍ତି ଗାଁକୁ। ତେଣୁ ସେ ସ୍କୁଲ ଯାଇଛି, ତା ମାମା ବି ଅଫିସ୍ ପଳେଇଛନ୍ତି। ସେଥିପାଇଁ ସେ କହିଛନ୍ତି କି ସେ ଭାଉଜ ଆଉ ପୁଅକୁ ଆଣି ଟିକେ ରଖିଥିବ ଆଣ୍ଟି, କିନ୍ତୁ ବହୁତ ଦୁଷ୍ଟ ସିଏ। ତ ମମି ତାକୁ ସମ୍ଭାଳି ହିଁ ପାରିବନି। କିନ୍ତୁ ମମି ଆଉ କିଛି କହିପାରିଲାନି, ଆଉ ଛୋଟ ପିଲାଟା କେମିତି ରହିବ? ତ ସେଥିପାଇଁ ମମି କହୁଥିଲା, ମୁଁ କହିଲା କ'ଣ କରିବି। ତାଙ୍କର ସେ ପୁଣି ସହଜରେ ମାନେ ପାୱାର କଟ୍ ହେଇଛି। କ'ଣ ପାଇଁକି ପାୱାର କଟ୍ ନୁହେଁ, କ'ଣ ପାଇଁ ଲାଇନ୍ ଯାଇଛି କି ସଜାସଜି ହେଉଛି କ'ଣ, ତ ସେଥିପାଇଁ ଲାଇନ୍ କଟିଛି। ଆଉ ମମି ତା'ର ଭାରି ବ୍ୟସ୍ତ, ଏକରେ ଲାଇନ୍ ନାହିଁ ବୋଲି। ତ ଏମିତି ଏ ଭିତରେ ମମି ଆଉ ବେଶୀ ସମୟ କଥା ହେଲାନି, ଅଳ୍ପ ସମୟ କଥା ହେଇକି ରଖିଦେଲି। ତାପରେ ମୁଁ ଆସିଗଲି ଲୁଗାପଟା ସବୁ ଭାଙ୍ଗିକି ଥୋଇଦେବା ପାଇଁ, କାହିଁକିନା ଯେବେ ବି ମାନେ ଲୁଗାଗୁଡ଼ା ନ ଭାଙ୍ଗୁଛି ମାନେ ମୁଁ ହିଁ ହଇରାଣ ହେଉଛି। ତ ସେଥିପାଇଁ ଭାଙ୍ଗିକି ସବୁ ଥୁଆଥୁଇ କରିଦେବି, ତାପରେ ଯିବି ବୋଲି ଭାବିଲି। ତ ଏବେ ଜଷ୍ଟ ବର୍ଷା ହେଇକି ଛାଡ଼ିଛି, ଦେଖିପାରୁଥିବେ। ମାନେ ୟାର ବିଲକୁଲ ଭରସା ନାହିଁ ଇଏ ଉପରେ। ଆମର ସବୁଯାକ ଲୁଗାପଟା ହିଁ ଓଦା ହେଲା, କାହିଁକିନା ମୁଁ ତ ତୋଳିକି ନେଇ ଆସିଥିଲି, ବାବା କିନ୍ତୁ ପରେ ଶୁଖେଇଥିଲେ ସବୁ ନେଇକି, ସେଗୁଡ଼ା କିଛି ମାନେ ଅଣା ହେଇନଥିଲା। ତେଣୁ ମୁଁ ରହିଯାଇଥିଲି ଆରପଟ ବେଡ଼ରୁମ୍ରେ। ତାପରେ ବାବା ଏଠି ବାହାରେ ବସିକି ମୋବାଇଲ ଦେଖୁଥିଲେ, ଆଉ ଜଣା ପଡ଼ିଲାନି ସବୁ ଯାକ ଓଦା। ବାବାଙ୍କର ମୁଁ ଦୌଡ଼ିକି ଗଲୁ, ହେଲେ ବି ସବୁ ଯାକ ଓଦା ହେଇଗଲା। ତ ଏବେ ରେଡ଼ି ହେଇଗଲି, ଚାଲିଲି।
ସବୁ ଓଦା ହେଇଯାଇଥିଲା, ମାନେ ଶୁଖିକି ପୁଣି ଆଉଥରେ ଓଦା ହେଲା। ତ ସେଥିପାଇଁ ତାକୁ ଆଣିକି ଏଇଠି ସବୁ ବାଡ଼ିରେ ପକାଇ ଦେଇଛୁ, ଷ୍ଟାଣ୍ଡରେ ଏମିତି ସବୁ ପକାଇ ଦେଇକି ଚାଲିଲି ଏବେ ସ୍ୱସ୍ତିକୁ ଆଣିବା ପାଇଁ। ଏତେ ଖରା ହେଉଥିଲା, ସେଥିପାଇଁ ଆଉ ନେଲିନି ରେନକୋଟ୍ଟା। ମାନେ ଏପଟେ ଏତେ ଜୋରେ ଖରା, ତାପରେ ପୁଣି ବର୍ଷା। ତ ତାପରେ ଶୋଇଥିଲି। ଆଉ ଆମର ଆକ୍ଚୁଆଲି ଯେଉଁ ମାଉସୀ କାମ କରନ୍ତି, ମାଉସୀ ଗାଁକୁ ଯିବେ, ସେଥିପାଇଁ ସେ ଆଉ ଜଣଙ୍କୁ ଠିକ୍ କଲେ ସେ କାମ କରିବେ ବୋଲି। ସେଥିପାଇଁ ମାଉସୀ ଆସିଲେ 3ଟା ବେଳକୁ। ଆସିଲେ ଯେମିତି, ମୁଁ ଭାବିଲି କି ସ୍ୱସ୍ତିକୁ ଟିକେ କୃଷ୍ଣ ଗେଟଅପ୍ କରିଦିଏ। ଆକ୍ଚୁଆଲି ମୁଁ ବହୁତ ଆଗରୁ କରେ, କିନ୍ତୁ ଏବେ ଏତେ ମାନେ ବ୍ୟସ୍ତ ଭିତରେ ମୁଁ ଆଉ ବିଲକୁଲ କରିପାରୁନି। ମୋତେ ଏଇଟା ଭଲ ଲାଗେ, କିନ୍ତୁ ତାକୁ ବିଲକୁଲ ଭଲ ଲାଗେନି। ଆଉ ତାକୁ ଛାତକୁ ନେଇକି ଆସେ, ଜମା କହୁଛି ମୁଁ ଛାତ ଉପରେ ପାଦ ହିଁ ରଖିବିନି, କାହିଁକିନା ତାକୁ ଯେହେତୁ ସାଙ୍ଗେ ସାଙ୍ଗେ ବର୍ଷାଟା ହେଇଛି, ତ ସେଥିପାଇଁ। ଆକାଶରେ ଦେଖନ୍ତୁ କେତେ ଜୋରେ ବର୍ଷା ବି ଅଛି। ଏଇଠି ବି ବର୍ଷା ହେଇକି ଛାଡ଼ି ସାରିଲାଣି, ଏବେ ବି ବର୍ଷା ହେଇଥିଲା, ସେଥିପାଇଁ ଛାତ ଉପରେ ସାରା ପାଣି। ସେ ଜମା ରାଜି ହେଉନି, ପାଦ ମାନେ ଥୋଇବିନି ବୋଲି ମାନେ ଇଏ ହେଉଛି। ତ ଜବରଦସ୍ତି ଖାଲି ମାନେ ଥୋଇଛି, ମାନେ ତାର ଭିଡ଼ିଓ କରିବି ବୋଲି। ସେ ଜମା ଦେଖେଇ ହିଁ ନାହିଁ ଠିକ୍ସେ, ମାନେ ପୋଜ୍ ହିଁ ଦେଉନି କି ଠିଆ ହେଉନି। ଆଉ କାଳେ କାଲି ବର୍ଷା ହେବ, ତ ସେଇଥିପାଇଁ ଆଜି ତାର ଇଏ କରିଦେଲି। ଏଇଠି ଦେଖନ୍ତୁ, ଡ୍ରେସ୍ ବି ମୋର ଫଟେଇ ସାରିଲାଣି, ମାନେ ଜମା ପିନ୍ଧିବାକୁ ହିଁ ଇଚ୍ଛା କରୁନି। ଆଉ ସ୍ୱସ୍ତିକର ଗୋଟେ ଭଲ ଗୁଣ ଅଛି, ଯେଉଁ ଯେଉଁ ଡ୍ରେସ୍, ଯେଉଁ ବି କଷ୍ଟ୍ୟୁମ୍ ପିନ୍ଧିକି ସେ ସ୍କୁଲ ଯିବ, ମାନେ ଆସିଲା ବେଳକୁ ସେ ଡ୍ରେସ୍ ଫାଟି ଯାଇଥିବ। ସେ କେମିତି ତାକୁ କ୍ୟାରି କରେ ଭଗବାନଙ୍କୁ ଜଣା, କିନ୍ତୁ ସବୁ ଇଏ ମାନେ ଫଟେଇ ଦେଇଥିବ। ତ ଏଇଟା ବି ମାନେ ତାକୁ ଗୋଟେ ହଇରାଣ କରୁଥିଲା ମାଛି, ତ ତାକୁ ବାଡ଼ଉଛି ତାକୁ। ସେ ଆଉ ଜାଣି ଜାଣିକି ତାରି ପାଖରେ ହିଁ ଯାଇକି ବସୁଥିଲା। ତ ଏଇଟା ଆକ୍ଚୁଆଲି ଆର ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ତାକୁ ହେଉନି, କାହିଁକିନା ମୁଁ 2 ବର୍ଷ ତଳେ ହିଁ ମଗେଇଥିଲି। ଦେଖନ୍ତୁ କେମିତି ସେ ଯାଉଛି, ଦେଖନ୍ତୁ, ପୁରା କାର୍ଟୁନ୍ ଭଳିଆ ଯାଉଛି, ମାନେ ପାଦ ଥୋଇବନି ସେ ଅସନା ହେଇଛି ବୋଲି। ତାପରେ ତଳକୁ ପଳେଇ ଆସିଲି। ତଳକୁ ପଳେଇ ଆସିଲି, ଆଉ ତଳେ ଆଉ କିଛି ଭିଡ଼ିଓ ଫଟୋ ଉଠେଇବାକୁ ଆଉ ଭଲ ଲାଗିଲାନି, କାହିଁକିନା ସେମିତିରେ ବି 4:30 ପାଖାପାଖି ହେଇଯାଇଥିଲା। 4ଟା ପରେ ତାକୁ ଏମିତି ଗେଟଅପ୍ କରିକି ଇଏ କଲାବେଳକୁ ଟାଇମ୍ ହେଇଗଲା। ଆଉ ତାପରେ ଏବେ ଚାଲିଲି ମାମାଙ୍କ ପାଇଁ ଟିକେ, ମାମା ବାବାଙ୍କ ପାଇଁ ଚା କରିବି, ସେଥିପାଇଁ। ସେ କିନ୍ତୁ ହେଉଛି ଦେଖନ୍ତୁ, ତାର ଜମା ବିଲକୁଲ ଇଚ୍ଛା ନାହିଁ। ଆଉ ଏଇସବୁ ଲାଞ୍ଚ ଦିଆଯାଇଛି କ'ଣ ନା ଟିଭି ଦେଖିବାକୁ ଦିଆହେବ ବୋଲି। ମାନେ ସିଏ ଗୋଟେ ଫଟୋ ଉଠେଇବ ଯେ ତାକୁ ପୁଣି ଟିଭି ଦେଖାଅ। ତ ଏମିତି ଇଏ ଭିତରେ ତ ହେଇଗଲା ବହୁତ ଫଟୋ ସୁଟ୍। ତାପରେ ବାବା ମାନେ ବର୍ଷା ଆସିଲା ବୋଲି ଯିବେ ଯିବେନି ଏମିତି ଭାବିକିରି ଫାଇନାଲି ଗଲେ ଆଉ ପରିବାପତ୍ର ସବୁ ନେଇକି ଆସିଲେ, କାହିଁକିନା ବାବା ଯାଇନଥିଲେ, ମାନେ ବହୁତ ଦିନ ହେଲା ଆମର ହାଟରୁ ପରିବା କିଛି ଆସିନଥିଲା। ବାବା ଏଇଠୁ ଛକରୁ ଆଣିଦେଇଥିଲେ ପରିବା, ଆଉ ସବୁ ଯାକ ଖରାପ ପରିବା, ବିଲକୁଲ ଭଲ ପରିବା ନଥିଲା। ଆଉ ବାବା ସନ୍ଧ୍ୟାବେଳେ ପଳେଇଲେ, ମନ୍ଦିର ଗଲେ, ଆଉ ମାମା ବି ତାଙ୍କର ଯୋଗ କ୍ଲାସ୍ ପଳେଇଲେଣି। ତାପରେ ମୋ ସାଙ୍ଗ ଏଇଠି ମୋତେ କଲ୍ କରିଥିଲା, ତା ସହିତ ଟିକେ କଥା ହେଇଗଲି। ସେ ଆକ୍ଚୁଆଲି ମୋତେ ଫୋନ୍ କରିଥିଲା, କିନ୍ତୁ ମୁଁ ଅଲଗା ଗୋଟେ ପ୍ୟାରେଣ୍ଟଙ୍କ ସହିତ କଥା ହେଉଥିଲି, ତ ସେଥିପାଇଁ ମୁଁ ତା ଫୋନ୍ ରିସିଭ୍ କରିପାରିଲିନି। ସେ ସେଇ କଥା ମୋତେ କହୁଥିଲା, କହିଲା କ'ଣ ତୋତେ ଫୋନ୍ କଲି ତୁ ବ୍ୟସ୍ତ ଅଛୁ? ମୁଁ କହିଲି ନାଇଁ, ଜଣେ ପ୍ୟାରେଣ୍ଟସ୍ କଲ୍ କରିଥିଲେ, କଥା ହେଉଥିଲି। ତ ଏମିତି ତାର ମୋର କଥାବାର୍ତ୍ତା ଚାଲିଲା। ତାପରେ ସେ ମୋତେ କହୁଥିଲା, କହିଲା କି ମାନେ ମୋର ବେବି ହେଲେ ଆଉ କାହା ଭଏସ୍ ଜାଣିପାରୁ କି ନପାରୁ, ତୋ ଭଏସ୍ ପକ୍କା ଜାଣିପାରିବ, କାରଣ ଯେହେତୁ ମୁଁ ତା ସହିତ ସବୁବେଳେ କଥା ହେଉଛି। ତ ସେଇ କଥା ହିଁ କହୁଥିଲା। ତ ତା ସହିତ ଏମିତି କଥା ହେଇଗଲି ଅଳ୍ପ ସମୟ, ତାପରେ ଫୋନ୍ ରଖିଦେଲି। ତାପରେ ଏବେ ଚାଲିଲି ସ୍ୱସ୍ତିକର ଡ୍ରେସ୍ ଆଇରନ୍ କରିବା ପାଇଁ। ଆଉ ଆଇରନ୍ କଲାବେଳେ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଗଲା। ଘଟିଗଲା କ'ଣ, କାହିଁକିନା ମୁଁ କଟନ୍ରେ ଦେଇ କରିଥିଲି, ଆଉ ତାର ପ୍ୟାଣ୍ଟ ସାର୍ଟ କଟନ୍ ନୁହେଁ। ଫାଷ୍ଟ ତ ତା ପ୍ୟାଣ୍ଟରେ ଲାଖିଗଲା ଟିକେ। ତାପରେ ମୁଁ ଯେତେବେଳେ ବେଡ଼ସିଟ୍ରେ ଲଗେଇଲି, ବେଡ଼ସିଟ୍ ବି ପିଓର କଟନ୍ ନୁହଁ, ବେଡ଼ସିଟ୍ରେ ବି ଲାଗିଗଲା। ତ ଫାଇନାଲି ମାନେ ବନ୍ଦ କରିକି ଆଇରନ୍ ମୋତେ କରିବାକୁ ପଡ଼ିଲା। ତ ଏବେ 11ଟା ବାଜିଗଲାଣି, ଆଉ ମୁଁ ଏବେ ଚାଲିଲି ଶୋଇ। Tata, bye bye, good night, love you all.